ଆଳୁ ପ୍ରେମୀ ଟିକିଏ ଧ୍ୟାନ ଦିଅନ୍ତୁ। ମନଇଚ୍ଛା ଖାଆନ୍ତୁ ନାହିଁ ସବୁ ପ୍ରକାରର ଆଳୁ। ଖାସ୍ କରି ଏଇ ଆଳୁଠାରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ଦେହ ସାଂଘାତିକ ଭାବରେ ହୋଇପାରେ ଖରାପ, ଜୀବନ ବି ଚାଲିଯିବାର ରହିଛି ଯଥେଷ୍ଟ ସମ୍ଭାବନା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଳୁ ଏକ ଏମିତି ପରିବା ଯାହା ସମସ୍ତଙ୍କ ଘରେ ସହଜରେ ମିଳିଯାଏ। ଶରୀରକୁ ଶକ୍ତି ଯୋଗାଇଥାଏ, ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ ଆଉ ବିପିକୁ ମଧ୍ୟ ନିୟନ୍ତ୍ରଣରେ ରଖେ। କିନ୍ତୁ ଆଳୁକୁ ନେଇ ବିଶେଷଜ୍ଞ ଏକ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ବିଶେଷଜ୍ଞଙ୍କ କହିବା ହିସାବରେ ଗଜା ହୋଇଯାଇଥିବା ଆଳୁ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଗଜା ହୋଇଥିବା ଆଳୁରେ ସୋଲାନାଇନ୍ ଏବଂ କ୍ୟାକୋନିନ୍ ପରି ବିଷାକ୍ତ ଉପାଦାନର ପରିମାଣ ବଢ଼ିଥାଏ, ଯାହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଆଳୁରେ ପ୍ରାକୃତିକ ଭାବରେ ଗ୍ଲାଇକୋଆଲକାଲଏଡ୍ ରହିଥାଏ, କିନ୍ତୁ ଆଳୁ ଗଜା ହେବା କିମ୍ବା ସବୁଜ ହେବା ଆରମ୍ଭ କରିବା ମାତ୍ରେ ଏହି ଉପାଦାନଗୁଡ଼ିକର ପରିମାଣ ଦ୍ରୁତ ବେଗରେ ବଢ଼ିବାକୁ ଲାଗେ। ତେବେ ଏହା ବିଷାକ୍ତ ହୋଇପାରେ। ଏପରି ଆଳୁ ଖାଇବା ସ୍ୱାସ୍ଥ୍ୟ ପାଇଁ ସମସ୍ୟା ବି ସୃଷ୍ଟି କରିପାରେ। ଯଦି ଗଜା କିମ୍ବା ସବୁଜ ଆଳୁ ବହୁ ପରିମାଣରେ ଖିଆଯାଏ, ତେବେ ସୋଲାନାଇନ୍ ଏବଂ କ୍ୟାକୋନିନ୍ କାରଣରୁ ଝାଡ଼ା, ବାନ୍ତି, ପେଟ ଯନ୍ତ୍ରଣା ଭଳି ସମସ୍ୟା ଆପଣ ପରିଲକ୍ଷିତ କରିପାରନ୍ତି। ସେଥିପାଇଁ ଆଳୁକୁ ଥଣ୍ଡା ଆଉ ଅନ୍ଧକାର ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଏ, ଯାହାଫଳରେ ଏହା ଗଜା ହେବାର ସମ୍ଭାବନା କମିଯାଏ। ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ଏଭଳି ଆଳୁ ଖାଇବା ପୂର୍ବରୁ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିହାତି ଜରୁରୀ। Bureau report, Odisha Bhaskar.